ମାନବ ସେବାରେ ମାଧବ ସେବା ମିଳିଥାଏ, ଏଭଳି କଥା ବହୁତ ଲୋକ କହିଥାନ୍ତି, କିନ୍ତୁ କାମରେ କିଛି ଓଲଟା କରିଥାନ୍ତି। ହେଲେ ଆମେ କହୁଛୁ ନୟାଗଡ଼ ସହରର ଆଲୋକ ବସନ୍ତରାଙ୍କ କଥା। ପିଲାଟି ବେଳୁ ଲୋକଙ୍କୁ ସେବା ଓ ସାହାଯ୍ୟକୁ ନିଜର ବ୍ରତ ଭାବି ନେଇ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ଏବେ ଫୋକସ୍ ପ୍ଲସ୍ର ନୟାଗଡ଼ ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି। ଖବର ସଂଗ୍ରହ କରିବାକୁ ତ ଯାଉଛନ୍ତି, ହେଲେ ତାଙ୍କ ମନରେ ଓଡ଼ଗାଁ ବ୍ଲକ ନେପାଳ ଭଳି ମଫସଲ ଓ ଅବହେଳିତ ଗାଁମାନଙ୍କରେ କରୋନା ସଚେତନତା କରି କିଛି ଖାଦ୍ୟ ଓ ସାବୁନ ବାଣ୍ଟିବା, ତିନି ଜଣ ସାଙ୍ଗ ଅଶୋକ, ଦୀପକ ଓ ତ୍ରିଲୋକକୁ ଧରି ଆଜକୁ 10 ଦିନ ହେବ ବିଭିନ୍ନ ବ୍ଲକରେ ଅବହେଳିତ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଆଲୋକଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ନୟାଗଡ଼ ଜିଲ୍ଲାରେ ତାଙ୍କ ମଣିଷ ପଣିଆକୁ ସାଲୁଟ୍ ମାରୁଛନ୍ତି ଲୋକ। ଆଲୋକଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର କର ଏବଂ ଏଭଳି ପ୍ରତିନିଧିଙ୍କୁ ପାଇ ଆମେ ବେଶ୍ ଗର୍ବିତ ବୋଲି କହିଛନ୍ତି ଫୋକସ୍ ପ୍ଲସ୍ର ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ। ନୟାଗଡ଼ରୁ ଆଲୋକ ବସନ୍ତରାଙ୍କ ସହ ପ୍ରମୋଦ କରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।